ଓଡ଼ିଶା କ୍ରିକେଟ ଛାଡ଼ିଲେ ଶୁଭ୍ରାଂଶୁ ସେନାପତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଶୁଭ୍ରାଂଶୁ। ଓସିଏରେ ଏନ୍ଓସି ପାଇଁ ଆବେଦନ କରିଥିଲେ ଶୁଭ୍ରାଂଶୁ। ଓସିଏ ଶୁଭ୍ରାଂଶୁଙ୍କ ଏନ୍ଓସିକୁ ଗ୍ରହଣ କରିଛି। ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟର ଜଣେ ଉଦୀୟମାନ ଖେଳାଳି ଥିଲେ। ସେ ଓଡ଼ିଶା କ୍ରିକେଟ ଛାଡ଼ିବା ପରେ ମଧ୍ୟପ୍ରଦେଶ ପାଇଁ ଖେଳିବେ। ଏନ୍ଓସି ପାଇବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଶୁଭ୍ରାଂଶୁ କହିଛନ୍ତି, ଏହା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୋ କ୍ୟାରିୟର ପାଇଁ ନିଷ୍ପତ୍ତି ନେଇଛି। ପୂର୍ବରୁ କିଛି ଖେଳାଳି ବାହାରକୁ ଯାଇ ସଫଳତା ପାଇଛନ୍ତି। ମୋର ବି ଆଶା, ମୁଁ ବି ସଫଳତା ପାଇବି। ମଧ୍ୟପ୍ରଦେଶ କ୍ରିକେଟର କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତ ମୋତେ ଯୋଗାଯୋଗ କରିଥିଲେ। ଓସିଏର ସପୋର୍ଟ ରହିଛି। ଓସିଏକୁ ଧନ୍ୟବାଦ। ମୋର ଏନ୍ଓସିକୁ ଗ୍ରହଣ କରିଛନ୍ତି। ମୋତେ ଗୋଟେ ସୁଯୋଗ ମିଳିଛି। ତେଣୁ ମୁଁ ମୋ ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇଛି। ଭଲ ଟିମ୍ ଓ ଭଲ କୋଚଙ୍କ ପକ୍ଷରୁ ମୋତେ ସୁଯୋଗ ଦେବା ପାଇଁ ବିଶ୍ୱାସ ଦେଇଛନ୍ତି। ତେଣୁ ମୁଁ ଏହି ନିଷ୍ପତ୍ତି ନେଇଛି। ଓସିଏରେ କିଛି ଅଭାବ ତ୍ରୁଟି ନାହିଁ। ସମସ୍ତେ ଏଠି ଖେଳି ଆଗକୁ ଯାଇପାରିବେ। ମୋର ଏ ନିଷ୍ପତ୍ତି ବ୍ୟକ୍ତିଗତ ବୋଲି କହିଥିଲେ ଶୁଭ୍ରାଂଶୁ।
ଫାର୍ଷ୍ଟ ତ ଓସିଏକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ମୋତେ ଆଲାଉ କରୁଛନ୍ତି। ଆଣ୍ଡ ମୁଁ କହିବି ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋ ବ୍ୟକ୍ତିଗତ ଡିସିସନ୍ ଏଇଟା। ଆଉ ଯେହେତୁ ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି। ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ।
କ୍ୟାରିୟରଟା ଓସିଏରେ ହେଇପାରିନଥାନ୍ତା?
ନିହାତି ହେଇପାରିଥାନ୍ତା, ବଟ୍ ମୁଁ ଚାହିଁବି ସିଏ ଯେହେତୁ ଆଇପିଏଲ୍ ଟିମ୍ର କୋଚ୍ ଅଛନ୍ତି, ପ୍ଲସ୍ ଏତେ ବଡ଼ କୋଚ୍ ଜଣେ, ତ ସିଏ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ମୋତେ, ମୁଁ ସେଇଟାକୁ ଗ୍ରାବ୍ କରିବାକୁ ଚାହୁଁଛି। ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ହାୟର ଷ୍ଟଡ଼ିଜ୍ ପାଇଁ ଆବ୍ରଡ଼କୁ ଯାଏ କି ବାହାରକୁ ଯାଏ ପାଠ ପଢ଼ିବା ପାଇଁ, ତ ସେମ୍ ଜିନିଷ ମୁଁ ଏଇଟା ଗୋଟେ ଚାନ୍ସ ନେବାକୁ ଚାହୁଁଛି। ସେଥିପାଇଁ ଏଇଠି ବି ସେଇ ସ୍କୋପ୍ ଅଛି, ଇଭେନ୍ ସବୁକିଛି ଏଇଠି ବି ଆଭେଲେବୁଲ୍ ଅଛି। କିନ୍ତୁ ଚାହୁଁଛି କି ଗୋଟେ ଚାନ୍ସ ନେବି। ଇଭେନ୍ 6-7ଟା ସିଜନ୍ ହେଇଗଲାଣି ସିନିୟର ଟିମ୍ରେ ମୁଁ ଓଡ଼ିଶା ପାଇଁ ସର୍ଭ କରୁଛି। ତ ମୋତେ ଯେହେତୁ ଗୋଟେ ଅପରଚ୍ୟୁନିଟି ଆସିଛି, ତ ସେଥିପାଇଁ ମୁଁ ଗୋଟେ ଚାନ୍ସ ନେବାକୁ ଚାହୁଁଛି କି ଏମ୍ପି ପାଇଁ ଖେଳିବାକୁ, ବାସ୍।
କୁହାଯାଉଛି କି ଆପଣ କିଛି ଗୋଟେ ଲୋଭ ଦେଖା ଦିଆଯାଇଛି ଭାରତୀୟ ଟିମ୍ରେ ସ୍ଥାନ ଦେବା ପାଇଁ, ଏମିତି କିଛି ଗୋଟେ ପ୍ରଲୋଭନ ହେଇଛି ଯୋଉଥିପାଇଁ ଆପଣ ଏମ୍ପି ଟିମ୍ରେ ଖେଳିବା ପାଇଁ?
ନା, ସେମିତି କିଛି ଲୋଭ ଦିଆହେଇନି। ଏଇଟା ମୁଁ ଚାହୁଁଛି କି ମୋ କ୍ୟାରିୟର ପାଇଁ ଗୋଟେ ମାନେ ଏକ୍ସପିରିଏନ୍ସ ଆଉ କିଛି ଗୋଟେ ବେଟର୍ ଶିକ୍ଷା ମିଳିବ, ଯେଉଁଟାକି ମୁଁ ଆସିକି ଫ୍ୟୁଚରରେ ଇଭେନ୍ ଓଡ଼ିଶା ପାଇଁ ବି ଆହୁରି ବହୁତ କିଛି ସର୍ଭ କରିପାରିବି, ବହୁତ କିଛି ଜିନିଷ ଶିଖିକି ଆସିପାରିବି ବାହାରୁ। ତ ସେଇ ମେଣ୍ଟାଲିଟିରେ ମୁଁ ଯାଉଛି। ଇଭେନ୍ ମୁଁ ବି ଆଜ୍ ଏ ମୋ କ୍ୟାରିୟରର ବେଟରମେଣ୍ଟ ପାଇଁ ମୁଁ ବି ଡିସିସନ୍ ନେଇଛି।
କଥା ସିଏ କ'ଣ ଆପଣଙ୍କୁ?
ନାଇଁ, କହିବାକୁ ଗଲେ ସେମିତି କିଛି ଆସୁରାନ୍ସ ମୋତେ ମିଳିନି। ଆଉ ମୁଁ ଫାର୍ଷ୍ଟ ଯେଉଁ ଆଇପିଏଲ୍ ଟିମ୍ରେ ଯାହା ବି ସ୍ଥାନ ପାଇଥିଲି, ଏଇଠି ହିଁ ଖେଳିକି ସ୍ଥାନ ପାଇଥିଲି। ଏଇ ପରଫର୍ମାନ୍ସ ବେସିସ୍ରେ ଓଡ଼ିଶା ପଟୁ ହିଁ ଖେଳିକି ମୁଁ ସ୍ଥାନ ପାଇଥିଲି। ତ ସେମିତି କିଛି ବେଟର୍ ଆସୁରାନ୍ସ ମିଳିନି, କିନ୍ତୁ ଯେହେତୁ ଗୋଟେ ବେଟର୍ ଟିମ୍ ଆଉ ସିଏ ବଡ଼ କୋଚ୍ ଅଛନ୍ତି, ତ ସିଏ ଯେହେତୁ ମୋତେ ଆପ୍ରୋଚ୍ କରିଛନ୍ତି ଆଉ ଗୋଟେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି, ବାସ୍ ମୁଁ ସେଇଟା ପାଇଁ ମାନେ ଗୋଟେ ଏକ୍ସାଇଟେଡ଼୍ ଅଛି। ଆଉ ମୁଁ ଗୋଟେ ଶିକ୍ଷା, ମୋ ପାଇଁ ଗୋଟେ ଶିକ୍ଷା, ବାସ୍ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛି।
ନା, ଏମିତି କିଛି
ନାଇଁ, ସେ ଇନସିକ୍ୟୁରିଟି କିଛି ନାହିଁ। ଇଭେନ୍ ମୁଁ କହିବି କି ଟିମ୍ ବହୁତ ଭଲ ଅଛି। ଏବେ ତ ବହୁତ ୟଙ୍ଗ ଟିମ୍ ବି ଅଛି ଆଉ ପିଲା ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ଇଭେନ୍ ଯେମିତି ମୁଁ କହିବି, ଏଇଠୁ ବି ଫ୍ୟୁଚର୍ ଅଛି, ସବୁ କିଛି ଅଛି। ବାସ୍ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍ କି ମୁଁ ଗୋଟେ ଚାନ୍ସ ନେବାକୁ ଚାହୁଁଛି। ଆଉ
ଅଭାବ ଜିନିଷ ଦେଖିବାକୁ ମିଳିଲା।
ସୋ ଅଭାବ ତ କିଛି ନାହିଁ। ବାସ୍ ମୁଁ କହିବି କି ମୋର ଏଇଟା ଗୋଟେ ପର୍ସନାଲ୍ ଡିସିସନ୍। ଏଥିରେ ଅଭାବ, ତ୍ରୁଟି ଏସବୁ କିଛି ଜିନିଷ ନାହିଁ। ଇଭେନ୍ ଏଇଠୁ ବି ମୁଁ କହିବି, ସମସ୍ତଙ୍କୁ ଏନକରେଜ୍ ବି କରିବି, କିନ୍ତୁ ଏଇଠି ବି ଖେଳିକି ପରଫର୍ମ କରିକି ସମସ୍ତେ ହାୟର ଲେଭେଲ୍ ବି ଖେଳିପାରିବେ, ଇଣ୍ଡିଆ ପାଇଁ ବି ଖେଳିପାରିବେ, ଇଭେନ୍ ଆଇପିଏଲ୍ ପାଇଁ ବି ଖେଳିପାରିବେ। ବଟ୍ ମୁଁ ଏଇଟା ମୋର ବ୍ୟକ୍ତିଗତ ଡିସିସନ୍ ଗୋଟେ କି ମୁଁ ଚାହୁଁଛି ଗୋଟେ ଚାନ୍ସ ନେବା ପାଇଁ।
ଆଚ୍ଛା, ମଧ୍ୟପ୍ରଦେଶ ଟିମ୍ରେ ଖେଳିକି ଆପଣ କ'ଣ
ମୁଁ ଚାନ୍ସ ପାଇନି, ତ ମୁଁ ସେଇଟା ଭାବୁଛି କି ସେଠି ଗଲେ ଆଉ ଟିକେ ମୋ କ୍ରିକେଟର ଇମ୍ପ୍ରୁଭମେଣ୍ଟ କରିପାରିବି। ପ୍ଲସ୍ ଯେହେତୁ ସେମାନେ ବଡ଼ କୋଚେସ୍ ଅଛନ୍ତି, ଇଭେନ୍ ବଡ଼ ଷ୍ଟେଟ୍ ବି, ତ ସେଠି ପରଫର୍ମାନ୍ସ କଲେ ମେ ବି ଆଉ ଟିକେ I catching ହେଇପାରିବ। ତ ସେଥିପାଇଁ ମୁଁ ଏଇ ଚାନ୍ସଟା ନେବା ପାଇଁ ଚାହୁଁଛି।
ଇନ୍ସପାୟାର ହେଇଛନ୍ତି ପୂର୍ବରୁ ଯୋଉ ପ୍ରଜ୍ଞାନ ମିର୍ଜା ଏବଂ ଅନେକ ଖେଳି ଯାଇଥିଲେ ମଧ୍ୟ ଅଦର ଷ୍ଟେଟ୍, ସେମାନେ ଖେଳିକି ଆଇପିଏଲ୍ ମଧ୍ୟ ଖେଳିଥିଲେ ବା ଇଣ୍ଟରନ୍ୟାସନାଲ ଖେଳିଥିଲେ, ତାଙ୍କଠାରୁ ଇନ୍ସପାୟାର ହେଇଛନ୍ତି ନା?
କିଛିଟା ଅଛି ମାଇଣ୍ଡରେ କି ନାଇଁ, ସେମାନେ ବି ସକ୍ସେସ୍ ହେଇଛନ୍ତି ବାହାରକୁ ଯାଇକି। ବଟ୍ ଏବେ ତ ମୋ ମାଇଣ୍ଡରେ ସେଇଟା ନାହିଁ। ଏବେ ମୁଁ ଏଇଠି ଯେଉଁ କ୍ରିକେଟ୍ ଖେଳୁଥିଲି, ସେଇଠି ବି ସେମ୍ ପ୍ରୋସେସ୍ରେ କ୍ରିକେଟ୍ ଖେଳିବା ପାଇଁ ମୁଁ ପ୍ଲାନ୍ କରିଛି।
ତ ହୋପଫୁଲି ଆଗକୁ ଭଲ ହିଁ ହେବ।